ଚଳିତ ଆଇସିସି ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡରୁ ନିଜର ପ୍ରଥମ ମ୍ୟାଚ୍ରେ ହାରିବା ପରେ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ରବିବାର ପାକିସ୍ତାନକୁ 6 ୱିକେଟ୍ରେ ମାତ୍ ଦେଇ ବିଜୟ ଧାରା ଫେରିଛି। ଅରୁନ୍ଧତୀ ରେଡ୍ଡି, ଶ୍ରେୟଙ୍କା ପାଟିଲ ଚମତ୍କାର ବୋଲିଂ ପରେ ଜେମିମା ରୋଡ୍ରିଗେଜ ମଧ୍ୟ। ଏଥିସହିତ ହରମନପ୍ରୀତ କୌରଙ୍କ ଉପଯୋଗୀ ପାଳି ବଳରେ ଭାରତ ଏହି ବିଜୟ ହାସଲ କରିପାରିଛି। ଫଳରେ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ପ୍ରାଧାନ୍ୟ ଜାରି ରହିଛି। ରବିବାର ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ପାଳିକୁ ଭାରତୀୟ ବୋଲର ଜମିବାକୁ ଦେଇନଥିଲେ। ପ୍ରଥମ ଓଭରରେ ଗୁଲ ଫିରୋଜକୁ ରେଣୁକା ସିଂ ବୋଲ୍ଡ କରିବା ପରେ ଫତିମା ସାନାଙ୍କର ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦ୍ରୁତ ବୋଲର ଅରୁନ୍ଧତୀଙ୍କୁ ଖେଳି ନ ପାରି ପାକିସ୍ତାନର ତିନି ପ୍ରମୁଖ ବ୍ୟାଟ୍ସମ୍ୟାନ୍ ନିଦା ଦାର ଏବଂ ଆଲିଆ ରିୟାଜ ପ୍ୟାଭିଲିୟନ ଫେରିଥିଲେ। 106 ରନ୍ର ବିଜୟ ଲକ୍ଷ୍ୟକୁ ଭାରତୀୟ ଦଳ 18.5 ଓଭରରେ ହାସଲ କରିନେବାରେ ସକ୍ଷମ ହୋଇଥିଲା। ଚଳିତ ଆଇସିସି ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡରୁ ନିଜର ପ୍ରଥମ ମ୍ୟାଚ୍ରେ ହାରିବା ପରେ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ରବିବାର ପାକିସ୍ତାନକୁ 6 ୱିକେଟ୍ରେ ମାତ୍ ଦେଇ ବିଜୟ ଧାରା ଫେରିଛି। ଅରୁନ୍ଧତୀ ରେଡ୍ଡି, ଶ୍ରେୟଙ୍କା ପାଟିଲ ଚମତ୍କାର ବୋଲିଂ ପରେ ଜେମିମା ରୋଡ୍ରିଗେଜ ମଧ୍ୟ। ଏଥିସହିତ ହରମନପ୍ରୀତ କୌରଙ୍କ ଉପଯୋଗୀ ପାଳି ବଳରେ ଭାରତ ଏହି ବିଜୟ ହାସଲ କରିପାରିଛି। ଫଳରେ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ପ୍ରାଧାନ୍ୟ ଜାରି ରହିଛି। ରବିବାର ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ପାଳିକୁ ଭାରତୀୟ ବୋଲର ଜମିବାକୁ ଦେଇନଥିଲେ। ପ୍ରଥମ ଓଭରରେ ଗୁଲ ଫିରୋଜକୁ ରେଣୁକା ସିଂ ବୋଲ୍ଡ କରିବା ପରେ ଫତିମା ସାନାଙ୍କର ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦ୍ରୁତ ବୋଲର ଅରୁନ୍ଧତୀଙ୍କୁ ଖେଳି ନ ପାରି ପାକିସ୍ତାନର ତିନି ପ୍ରମୁଖ ବ୍ୟାଟ୍ସମ୍ୟାନ୍ ନିଦା ଦାର ଏବଂ ଆଲିଆ ରିୟାଜ ପ୍ୟାଭିଲିୟନ ଫେରିଥିଲେ। 106 ରନ୍ର ବିଜୟ ଲକ୍ଷ୍ୟକୁ ଭାରତୀୟ ଦଳ 18.5 ଓଭରରେ ହାସଲ କରିନେବାରେ ସକ୍ଷମ ହୋଇଥିଲା।